ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଲାଣି। ମୁଁ ଟିକେ ଶୋଇଥିଲି, ଶୋଇକିରି ବି ଉଠି ପଡ଼ିଲିଣି। ଉଠିକିରି ଟିକେ ଫ୍ରେଶ୍ ହେଇଯାଇଥିଲି ପୁରା। ମୁହଁ ଫୁହଁ ଧୋଇକିରି ଆସିଗଲି। ଟିକେ ମେକଅପ୍ ହେବି ଆଉ ଲାଇଟ୍ ମେକଅପ୍ ଟିକେ କରିବା। ତା ମା ଘରେ ଆସିଛି ନା, ଏତେ ପୁରା ରିଲାକ୍ସ ଲାଗୁଛି। ଯାହାହେଲେ କୁହନ୍ତୁ, ନିଜ ଘରେ ତ କାମ ପ୍ରବଳ ଥାଏ, ଆଉ ମା ଘରକୁ ଆସିଲେ ତାର ଗୋଟେ ଅଲଗା ପ୍ରକାର ମଜା। ସୋନୁ ଚା କରୁଛି ସମସ୍ତଙ୍କ ପାଇଁ ଚା, ଆଉ ଆସିଛନ୍ତି ଘରେ କାମ କରିବାକୁ ଯିଏ, ତାଙ୍କର କାମ ଚାଲିଛି ସବୁ। ତା ସହିତ ତ ସେ ତଳେ ସବୁ ଚା ବନେଇବ ସମସ୍ତଙ୍କ ପାଇଁ। ଆଉ ପିଲାମାନେ ତ ସବୁ ତଳେ ଧୁମକତ ଚଲେଇଛନ୍ତି। ତାଙ୍କ ତିନି ଜଣ ପୁରା ବୋଧେ ସେକେଣ୍ଡ ଫ୍ଲୋରରେ ଅଛନ୍ତି ପିଲାମାନେ। ହେଲା, ଏଇଟା ମୁଁ ମୋର ଶୋଇଥିଲି ଆଜି, ଏଇ ଉପରେ ହିଁ ଫ୍ଲୋରରେ ହିଁ ଶୋଇପଡ଼ିଥିଲି ମୁଁ, ଭାଉଜର ରୁମ୍ରେ ହିଁ। ତାର ମୋର ଗପ ସପ ହଉଥିଲୁ, ସିଏ ବି ଶୋଇଥିଲା। ତାପରେ ଉଠିଲା, ସେ ତଳକୁ ଗଲା। ମୁଁ ମୋର ଏଇଠି ଟିକେ ରେଡ଼ି ହେଉଛି। ମୁଁ କହିଲି ଚାଲ, ଆଜି ମା ଘରେ ଯେତେବେଳେ ଆସିଛି ଟିକେ ସଜେଇ ହେବା, ନିଜକୁ ପୁରା ଟିକେ ଟାଇମ୍ ଦେବା। ହେଲା ତ ଟିକେ ମୋର ତ ଲାଇଟ୍ ମେକଅପ୍, କ୍ରିମ୍ ଟିକେ ଲଗେଇ ପକେଇଲି ଆଉ ଟିକେ ଲିପଷ୍ଟିକ୍। ଆଉ ଘରେ ତ ଅଛି, କାଜଲ ଫାଜଲ କିଛି ଲଗେଇବାର ନାହିଁ। ନହେଲେ ବାହାରକୁ ଯିବି ମାନେ ଟିକେ କାଜଲ ବି ଲଗାଏ। ଘରେ ବି ରହିଲେ କାଜଲ ଲଗାଏ, କିନ୍ତୁ ସନ୍ଧ୍ୟା ସମୟ ହେଲାନି ତ ହେଲେ ଆଉ କାଜଲ ନାହିଁ, କେବଳ ଟିକେ ଲିପଷ୍ଟିକ୍ ଟିକେ ଲଗେଇଦିଏ। ଲିପଷ୍ଟିକ୍ ଟିକେ ଲଗେଇଦେଲେ ନା ମୋତେ ଟିକେ ଭଲ ଲାଗେ। ମୁଁ ପୁରା ଆଗରୁ ହିଁ ମୋର ଟିକେ ଲିପଷ୍ଟିକ୍ ସଉକ ହେଲା, ଭଲ ଭଲ କଲର୍ର ଲିପଷ୍ଟିକ୍ ଲଗେଇବା ମୋତେ ପସନ୍ଦ। ତ ବାସ୍ ନିଜକୁ ନିଜେ ଟିକେ ଦେଖିଦେଉଛି ଆଉ ହେଲା। ଏଇଟା ଭାଉଜର କୁର୍ତ୍ତାଟା ଏକା ପିନ୍ଧିଛି, ତା କୁର୍ତ୍ତାଟା ମୋତେ ଏଥର ହେଇଯାଉଛି। ସିଏ ନୂଆରେ ଏକା ଆଣିଥିଲା ଯେ ମୋତେ ହେଇଗଲା ସାଇଜ୍ଟା। ତ ମୁଁ ପୁରା ଖୁସିରେ ପୁରା ନାଚି ଉଠିଲି ପୁରା। ଯାଉଛି ଭାଉଜର କୁର୍ତ୍ତା ପିନ୍ଧି ପକେଇଲି। ଏଥର ମୋତେ ଆଉ ବେଶୀ ଡ୍ରେସ୍ ଘୁମେଇକି ଧରିକି ଆସିବାକୁ ପଡ଼ିବନି। ମିଶିରି ଗଲା ନଣନ୍ଦ ଭାଉଜର ଗୋଟେ ଡ୍ରେସ୍। ତ ସିଏ କହୁଥିଲା, ସିଏ ଖୁସି ହେଲା, ଦିଦି ତମକୁ ଏଥର ହେଇଗଲା। ମୁଁ କହିଲି ହଁ, ଏଥର ହେଇଯାଉଛି ତୋ ସାଇଜ୍ ଯାକ, ଭଲ ହେଲା ମୋତେ। ତୁ ମୋଟା ହେଲୁ କି ମୁଁ ପତଳା ହେଲି ଜାଣିନି, ମାତ୍ର ସାଇଜ୍ ହେଇଯାଉଛି, ସେଇଟା ବଡ଼ କଥା। ମୁଁ ଏଠି ଥଟ୍ଟା ମଜାକ ହଉଥିଲୁ। ତାପରେ ଏଇଠି ମୁଁ ମୋର ନେଲ୍ ପଲିସ୍ ଲଗାଉଥିଲି, ମୋ ଜେଜେମା ହେଲେ ଉପରକୁ ଆସିଲା, କ'ଣ କରୁଥିଲା ନାତୁଣୀ ବୋଲି। ମୁଁ କହିଲି ମୁଁ ନେଲ୍ ପଲିସ୍ ଲଗାଉଛି। ମୁଁ ମାଆକୁ କହିଲି ଆ ତୋତେ ଲଗେଇଦିଏ ବୋଲି। ସେ ନାଇଁ କରିଥିଲା। ମା ଆଗ ମାନେ ସଧବା ଟାଇମ୍ରେ ମାର, ମୁଁ ତ ଗାଁକୁ ଯେବେ ବି ଯାଏ, ବାପ ମା ଜେଜେବାପା ଜେଜେମାର ଭିଡ଼ିଓ କେତେଥର ବନେଇଛି, ଆପଣମାନଙ୍କ ସହିତ ସେୟାର ବି କରିଛି। ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ବାପା ତ ଚାଲିଗଲେଣି ଏବେ। ଆଉ ସେଥିପାଇଁ ମା ନା, ମା ସଜେଇବା ରହିବାକୁ ନା ମାଆକୁ ବହୁତ ପସନ୍ଦ। ଆମେ ଆହୁରି ଗାଧୋଇ ଆସିଲା ପରେ ନା କେତେ ସମୟ ପରେ ମେକଅପ୍ ହବୁ, ଯାହା ବି ଲଗାଉ, ସିଏ ଗାଧୋଇ ଆସୁ ଆସୁ ତାର ପ୍ରଥମେ ସେ ସିନ୍ଦୁର, ଟିକିଲି, କଳା, କ୍ରିମ୍ ସବୁ ଲଗେଇବ, ତାପରେ ତାର ସବୁ ଅନ୍ୟାନ୍ୟ ନିତ୍ୟକର୍ମ ଷ୍ଟାର୍ଟ କରିବ। ହେଲା ତ ମା ସେଇଟା କହୁଥିଲା, ମୁଁ ଆଉ ଲଗଉନି। ମୁଁ କହିଲି ନାଇଁ ଲଗା, ଟିକେ ଲାଇଟ୍ କଲର୍ ଟିକେ ଲଗା, ଆଉ ମନ ଥାଉଛି ନା ସମସ୍ତଙ୍କର। ତାହେଲେ ମାର ମୋର ଟିକେ ଦେଖି ଦଉଛୁ। ମୁଁ ଟିକେ ଷ୍ଟାଇଲ୍ ମାରୁଛି ତ ମା କହିଲି କହୁଛି ଟିକେ ଦେଖିଦେ, ଫଟୋଟେ ଉଠେଇଦବା ବୋଲି। ନା ମୋ ମାର ମୋର ହାତ ନା ପ୍ରାୟ ସେ ଆପଣ କେତେ ଜଣ ବି କହିଛନ୍ତି ଯେ ମୁଁ ପୁରା ମୋ ମା ପରିଆ ଦେଖାଯାଏ ବୋଲି। ମାନେ ସମସ୍ତେ କୁହନ୍ତି, ଆମର କୁଣିଆ ମୈତ୍ର ଯିଏ ବି ନା, ସମସ୍ତେ କୁହନ୍ତି ମୁଁ ମୋର ମା ପରିଆ, କାରଣ ବାବାଙ୍କର ଫେସ୍, ମୋ ଫେସ୍, ମା ଫେସ୍ ସବୁ ଗୋଟେ ଆମର। ଏଇଠି ଭାଉଜ ମୋର ଗୋଟେ ପାର୍ସଲ ଆସିଥିଲା ତ ମୁଁ ତାକୁ ମଗେଇଥିଲି, ତ ସେ ଉପରକୁ ଦେଇଦେଲା। ମୁଁ ମା କହିଲେ ଏଇଟା କ'ଣ ମଗେଇଛ ଅନଲାଇନ୍ରୁ? ତ ମୁଁ କହିଲି ମୋର ନାପକିନ୍ ସରିଯାଇଥିଲା, ପେଡ଼୍ସଟା, ସେଇଟା ମଗେଇଛି। ନା ଏଇଟା ଆଜିକାଲି ଏତେ ହେଲେ ମଗେଇଲେ ହେଲେ ଆସୁଛି। ମୁଁ କହିଲି ସବୁ ଆସୁଛି ନା, ତମ କାଳରେ ସିନା ନଥିଲା, ଏବେ ସବୁ ସୁବିଧା ହେଲାଣି ନା। ଆମ କାଳରେ ସବୁ କିଛି ନଥିଲା, ଆମେ ସବୁ କପଡ଼ା ଏକା ପିନ୍ଧିକିରି ବଡ଼ କଷ୍ଟ ଏକା ସେରାକ। ମୁଁ କହିଲି ହଁ, ଏବେ କିନ୍ତୁ ସବୁଆଡ଼େ ସୁବିଧା ହେଲାଣି। ଗାଁ ଗଣ୍ଡା ସମସ୍ତଙ୍କୁ ଜାଣିବା କଥା ମଧ୍ୟ। ଗାଁ ଗଣ୍ଡାରେ ତ ଜାଣିଲେନି, ଆହୁରି କେତେ ଜାଗାରେ ଜାଣିଲେ ମଧ୍ୟ ସମସ୍ତେ ୟୁଜ୍ ବି କରୁନାହାନ୍ତି ନାପକିନ୍ସଟା। ସେଇଟା ମାଆକୁ କହୁଥିଲି, ମୁଁ କହିଲି ସେଇଟାକୁ ସଫା କର, ତାକୁ ୱାଶ୍ କର ସେ କପଡ଼ାକୁ। ସେମାନେ କପଡ଼ା ୟୁଜ୍ କରନ୍ତି ନା କେତେ ଜଣ, ତ ସେଇଟାକୁ ସଫା କରିକିରି ରଖିବା, ତାପରେ ଆଉଥରେ ରିୟୁଜ୍ ବି କରନ୍ତି ସେମ୍ କପଡ଼ାକୁ କେତେ ଥର ଯାଇ ପିନ୍ଧନ୍ତି। ତ ମୋ ମା କହୁଥିଲା, ମା କହିଲା ମୁଁ ତ ସେମିତିଆ କରୁଥିଲି ଆଉ ଏତେ ଛୋଟ ବୟସରେ ହେଇଯାଇଥିଲି, ମୋତେ ସେଇଟା ସବୁ କପଡ଼ା ପିନ୍ଧିବାର ମଧ୍ୟ କ'ଣ ଜଣା ନଥିଲା। ହେଲେ ସେ ଟାଇମ୍ରେ ସବୁ ସେଇଟାକୁ ପିନ୍ଧିକି ତାକୁ ନିଜେ ପୁରା ୱାଶ୍ କର, ସେ ସବୁ ବହୁତ କଷ୍ଟ, ଟଫ୍ ଟାଇମ୍ ପୁରା ସେମାନଙ୍କର ଥିଲା। ତ ମୁଁ କହୁଛି ଏବେ ସବୁ ସୁବିଧା ହେଇଗଲାଣି, ସବୁ ଅନଲାଇନ୍ରେ ଆସୁଛି, ପେଡ଼୍ସ ମଧ୍ୟ ଆସୁଛି। ସେ ପୁରା କାବା ହେଇଗଲା, ହେଲା ଏତେ ହେଲେ ତମେ ମଗଉଛ ଅନଲାଇନ୍ରେ, ତାହେଲେ ପଳେଇ ଆଉଛି, କିଏ ଦେବାକୁ ଆଉଛି? ହେଲା ସେ ପୁରା ହସି ହସି ତାର ପୁରା। ମୁଁ କହିଲି ହଉ, ଏ ଜନ୍ମ ତ ଗଲା, ଏଇଟା ରଖିଥା, ତୁ ଆର ଜନ୍ମକୁ କ'ଣ କରୁ, ନାତୁଣୀ ହେଇକି ତ ଜନ୍ମ ହେଲୁ ମାନେ ତୁ ଆମ ଘରେ, ଏଇଟା ଏଥର ମୁଁ ତୋତେ ଦେବି ପିନ୍ଧିବା ପାଇଁ, ହେଲା ତୁ ଆଉ କପଡ଼ା ପିନ୍ଧୁନୁ। ତାକୁ ଟିକେ ନାତୁଣୀ ହେବି ନା, ଜେଜେମା ଥିଲେ, ଟିକେ ଥଟ୍ଟା ଗମଟ କରୁଥିଲି। ଆଉ ଯେ ସିଏ ପୁରା ହସି ହସି ପୁରା ବେଦମ ପୁରା ହେଲା। ମୋ ମା ମଧ୍ୟ ବହୁତ ହସକୁଳି ଆଉ ସେ ପୁରା ଥଟ୍ଟା ମଜା କରିବା ଲୋକ ମଧ୍ୟ। ସେ ମୋ ପରି ଏକା ହେଲା, ପୁରା ମିଶାଣିଆ ମଧ୍ୟ। ସାଙ୍ଗମାନେ, ପିରିୟଡ଼୍ସ ଆମ ଲେଡ଼ିସ୍ ମାନଙ୍କ ଜୀବନରେ ଏକ ଅଭିନ୍ନ ଅଙ୍ଗ। ଲେଡି ଜଣେ ସୃଷ୍ଟିକର୍ତ୍ତା କହିଲେ କିଛି ବି ଭୁଲ ହେବ ନାହିଁ। କନସେପସନ୍ ଆଉ ପିରିୟଡ଼ ଲେଡି ଲାଇଫର ନିରାଟ। ପିରିୟଡ଼୍ସ ବେଳେ ଯାହା ସବୁ ଆନୁଷଙ୍ଗିକ ଇସ୍ୟୁ, ଯେପରିକି periods cramp, heavy flow, irregular flow, mood swing, ଇନଫେକ୍ସନର danger, ଏସବୁ ଜଣେ ଲେଡିକୁ ପ୍ରତିଟି ପିରିୟଡ଼ରେ ଫେସ୍ କରିବାକୁ ପଡ଼ିଥାଏ। ତ ଆଗକାଳରେ ଆମ ଆଈ ଜେଜେମା ସମୟରେ ପିରିୟଡ଼ ଟାଇମର ହାଇଜେନିକ୍ ଆୱାରନେସ୍ର ଅଭାବ ରହୁଥିଲା। ତା ସହ ପିରିୟଡ଼ ସମୟରେ ସାନିଟାରୀ ନାପକିନ୍ସର ଆଭେଲେବିଲିଟି ମଧ୍ୟ ରହୁନଥିଲା। ପ୍ରାୟ ଲେଡ଼ିସ୍ ମାନେ କନାପଟି ଲେୟର କରି ୟୁଜ୍ କରୁଥିଲେ। ମୋ ମା ମଧ୍ୟ ସେମ୍ କଥା ହିଁ କହୁଥିଲା, ଇନଫେକ୍ସନର ବହୁତ ଡେଞ୍ଜର ରହୁଛି। ଆମେ ବହୁତ ଲକି ଯେ ଆମ ସମୟରେ ପେଡ୍ ସବୁ ବାହାରି ପଡ଼ିଛି, ଆମେ ପେଡ୍ସକୁ ୟୁଜ୍ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ମା ମାନେ ଆମକୁ ପେଡ୍ସ ଆଣିକି ଦେଲେ ଆଉ ପେଡ୍ସ ଆମକୁ ୟୁଜ୍ କରିବାର ଶିଖେଇଲେ। ସେଇଟା ସବୁଠୁ ବଡ଼ କଥା ହେଲା। ସମୟକ୍ରମେ ହାଇଜିନ୍ର ଆୱାରନେସ୍ ଆସିବା ସହ ପିରିୟଡ଼୍ସ କେୟାର ପାଇଁ ସାନିଟାରୀ ନାପକିନ୍ର ଆଭେଲେବିଲିଟି ମଧ୍ୟ ଆସିଲା। ମମି, ପିଉସୀ, ମାଉସୀଙ୍କ ଟାଇମରୁ ସାନିଟାରୀ ନାପକିନ୍ର ୟୁଜ୍ ସମସ୍ତଙ୍କ ଲାଇଫରେ ଆସିଥିଲା। ହେଲେ ପିରିୟଡ଼ ସମୟର ସବୁଠୁ ଇରିଟେଟିଂ ଇସ୍ୟୁ ହେଲା ସାନିଟାରୀ ପ୍ୟାଡ୍ସ କ୍ରମ୍ବଲ ହୋଇଯିବା, ମାନେ ପ୍ୟାଡ୍ସ ନିଜ ଜାଗାରୁ ଡିସପ୍ଲେସ୍ ହୋଇଯିବା। ମୁଁ ମଧ୍ୟ ବହୁତ ସାରା ପ୍ୟାଡ୍ ୟୁଜ୍ କରିଛି, ହେଲେ ପ୍ୟାଡ୍ର ଏହି ପ୍ରୋବ୍ଲେମ୍ ପ୍ରାୟ ରହିଥାଏ। ସେଥିଯୋଗୁଁ ଦିନ ସାରା ଇରିଟେସନ୍ ଆଉ ଅନକମ୍ଫର୍ଟେବଲ୍ ଫିଲିଂ ହୋଇଥାଏ। ଆଉ ସେତେବେଳେ ମୋତେ ଜଣାଗଲା ଯେ ବେଳେବେଳେ ଛୋଟ ଛୋଟ ଆଇଡ଼ିଆରେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ପିରିୟଡ଼ ଆଉ ପ୍ୟାଡ୍ର ଏହି ପ୍ରୋବ୍ଲେମର ତିନୋଟି ଇଜି ହେକ୍ ମୁଁ ଏବେ ଆପଣଙ୍କ ସହ ସେୟାର କରିବି। ଫାର୍ଷ୍ଟ ହେକ୍ଟି ହେଲା, ପିରିୟଡ଼ ଫିଟ୍ ହେଉଥିବା କଟନ୍ ଅଣ୍ଡରୱେୟାର ୟୁଜ୍ କଲେ ପ୍ୟାଡ୍ ଡିସପ୍ଲେସ୍ ହେବାର ଚାନ୍ସ ନଥାଏ। ନା ଲୁଜ୍ ନା ଟାଇଟ୍, ବାସ୍ ପରଫେକ୍ଟ ଫିଟ୍ କଟନ୍ ଅଣ୍ଡରୱେୟାରରେ ପ୍ୟାଡ୍ ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ହୋଇନଥାଏ। ସେକେଣ୍ଡ ହେକ୍ଟି ହେଲା, ନିଜ ନିଜର ପିରିୟଡ଼ ଫ୍ଲୋ ହିସାବରେ ପ୍ୟାଡ୍ ଚୁଜ୍ କରିବାକୁ ହୋଇଥାଏ। ଲାଇଟ୍ ଫ୍ଲୋ ପାଇଁ ସ୍ମଲ୍ ପ୍ୟାଡ୍, ହେଭି ଫ୍ଲୋ ପାଇଁ ଏକ୍ସଟ୍ରା ଲଙ୍ଗ ଆଉ ୱାଇଡ୍ ପ୍ୟାଡ୍ ଚୁଜ୍ କରିବାକୁ ହୋଇଥାଏ। ଥାର୍ଡ ହେକ୍ଟି ହେଲା, ପିରିୟଡ଼ ସମୟରେ ଯେକୌଣସି ଫିଜିକାଲ ଆକ୍ଟିଭିଟି ସମୟରେ ଏକ୍ସଟ୍ରା କେୟାର ନେବାକୁ ପଡ଼ିଥାଏ। ୱାର୍କଆଉଟ୍ ସମୟରେ କିମ୍ବା ବ୍ୟସ୍ତ ଲାଇଫ୍ ରୁଟିନରେ ଡବଲ ଫ୍ଲାପ୍ ବାଲା ଲଙ୍ଗ ପ୍ୟାଡ୍ ଚୁଜ୍ କଲେ ଏକ୍ସଟ୍ରା ଗ୍ରିପ୍ ମିଳିଥାଏ, ଯାହାଦ୍ୱାରା ଲିକେଜର ଚାନ୍ସ ନଥାଏ। ତ ସାଙ୍ଗମାନେ, ଏଭରଟିନ୍ ଏବେ ଆଣିଛନ୍ତି period care XXL sanitary pad, ଯାହା ଏସବୁ ପିରିୟଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇଥାଏ। ଏଭରଟିନ୍ର ଏହି ସାନିଟାରୀ ପ୍ୟାଡ୍ଟି ପ୍ରିମିୟମ୍ କ୍ୱାଲିଟିର ହେଇଥିବା ସହ ଏହା ଆପଣଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଥାଏ। ଏହି ସାନିଟାରୀ ପ୍ୟାଡ୍ଟି 320 mm ଲଙ୍ଗ ହେଇଥିବାରୁ ହେଭି ଫ୍ଲୋ ପାଇଁ ସୁଇଟେବଲ୍ ଆଉ ପରଫେକ୍ଟ ମଧ୍ୟ। ଏଥିରେ ରହିଛି 8 ଲେୟର ପ୍ରୋଟେକ୍ସନ୍। ଏହାର କଟନ୍ ସଫ୍ଟ ଟପ୍ ଲେୟର ଆପଣଙ୍କୁ କମ୍ଫର୍ଟ ଫିଲ୍ କରିଥାଏ। ନିମ୍ ଆଉ ସାଫ୍ଲାୱାର ଏକ୍ସଟ୍ରାକ୍ଟ ଏଥିରେ ଥିବାରୁ ରାସେସ୍ କିମ୍ବା ଟେନିଂ ଭଳି ଇସ୍ୟୁ ହୋଇନଥାଏ। ଏହା ଡେର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ। ଏଭରଟିନ୍ର ଏହି XXL period care sanitary pad ଲିକେଜକୁ fast absorb କରିଥାଏ। ଏଥିରେ ଥିବା ୱାଇଡ୍ ବ୍ୟାକ୍ ଲିକେଜ ଆଉ ଅର୍ଡର ଟେନସନରୁ ରିଲିଫ୍ ହୋଇଥାଏ। ତ ସାଙ୍ଗମାନେ, ମୋତେ ପର୍ସନାଲି ଏଭରଟିନ୍ର ଏହି period care XXL sanitary pad comfortable ଆଉ ସେଫ୍ ଲାଗୁଛି। ଆପଣମାନେ ମଧ୍ୟ ଯଦି ଏହି ପ୍ୟାଡ୍ଟିକୁ ମଗେଇବାକୁ ଚାହୁଁଛନ୍ତି, ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣଙ୍କୁ ଟ୍ୟାଗ୍ ବି କରିଦେବି। ଆପଣମାନେ ମୋ ଲିଙ୍କକୁ ଯାଇକରି ଏଭରଟିନ୍ର period care XXL sanitary ପ୍ୟାଡ୍କୁ ମଗେଇ ପାରିବେ। ତ ସାଙ୍ଗମାନେ, ମୁଁ ଯେମିତି ମୋ ଭାଉଜକୁ ଗିଫ୍ଟ ଦେଲି, ଆପଣମାନେ ମଧ୍ୟ ଆପଣମାନେ ନିଜକୁ ଗିଫ୍ଟ କରନ୍ତୁ କିମ୍ବା ଆପଣଙ୍କର ମା, ଭଉଣୀ, ମାଉସୀ ଯାହାକୁ ବି ଚାହିଁବେ, ଆପଣମାନେ ଗିଫ୍ଟ କରିପାରିବେ ଏଭରଟିନ୍ ପିରିୟଡ଼୍ସ କେୟାର XXL sanitary ପ୍ୟାଡ୍ସକୁ। ଆଉ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି ମୁଁ, ଲିଙ୍କକୁ ଯାଆନ୍ତୁ ଆଉ ସେଇଠି ଅର୍ଡ଼ର କରନ୍ତୁ। ରହୁଛି ତାହେଲେ, bye bye, lots of love, good day friends.